ମା, ଭଉଣୀ, ମଉସା, ମାଉସୀ, ଭାଇମାନଙ୍କୁ ନମସ୍ତେ, ଜୟ ଜଗନ୍ନାଥ, ଜୟ ମହାକାଳ। ତ ଆଜି ମୋର ଅଫ୍ ଥିଲା, ତ ଆପଣମାନଙ୍କୁ ଆଜି ବୁଲେଇବାକୁ ନେଇକି ଯିବି ଚେନ୍ନାଇର ଗୋଟେ ବହୁତ ଫେମସ୍ ଲୋକାଲ ମାର୍କେଟ। ଆଉ ବହୁତ ସାରା ଜିନିଷ ଏଠି ମିଳେ, ଲୋକାଲ ଆଇଟମ୍ ସବୁ, ଆଉ ବହୁତ ସାରା ରୁମ୍ ଡେକୋରେସନ୍ ଜିନିଷ ମିଳେ। ତ ମୁଁ ଡେରି ନକରି ଅଟୋ ଧରିଲି ଆଉ ଅଟୋ ଧରି ଚାଲିଲି ସିଧା ରେଲୱେ ଷ୍ଟେସନ, କାହିଁକିନା ଆମକୁ ଏଠିକି ଟ୍ରେନରେ ଯିବାକୁ ପଡ଼ିବ ସେ ମାର୍କେଟ। ତ ଗଲାବେଳେ ଏଇ ଦେଖନ୍ତୁ, ଏଠି ପ୍ରେଷ୍ଟିଜ୍ର ଗୋଟେ ବହୁତ ବଡ଼ ବ୍ରାଞ୍ଚଟେ ଅଛି। ଆଉ ସିଟି ବି ବହୁତ ଭଲ ୟାର ଚେନ୍ନାଇରେ, ଯେଉଁ ଜାଗାରେ ମୁଁ ରହୁଛି, ନିଟ୍ ଆଣ୍ଡ କ୍ଲିନ୍ ଏରିଆ। ଆଉ ଏଇ ଦେଖନ୍ତୁ, ଆସିଗଲା ହୋଟେଲ। ଏଇ ହୋଟେଲରେ ମୁଁ ଜବ୍ କରୁଛି, ITC grand Chola. ଆଇଟିସିର ଗୋଟେ ବହୁତ ବଡ଼ ହୋଟେଲ। ଆଉ ଆଗରୁ ଏଠି ଗ୍ରୀନ୍ କଲର୍ର ସିଲିଂ ହେଇ ଅଛି, କାରଣ ଏଠି ରିନୋଭେସନ୍ ଚାଲିଛି। ଇଣ୍ଡିଆରେ ସେଭେନ୍ ଷ୍ଟାର ହୋଟେଲ ବିଲକୁଲ ବି ନାହିଁ, ଆଉ ITC grand Chola compare କରିବେ ଦେନ୍ ସେଭେନ୍ ଷ୍ଟାର ହୋଟେଲର ବରାବର, କାରଣ ଏଠି 600 ରୁମ୍ର ଏଇ ଗୋଟେ ବହୁତ ବଡ଼ ପ୍ରପର୍ଟି। ଛାଡ଼ନ୍ତୁ, ଏଇ ଦେଖନ୍ତୁ, ଆମର ଏବେ ରେଲୱେ ଷ୍ଟେସନ ଆସିଗଲା। ଆଉ ରେଲୱେ ଷ୍ଟେସନ ପାଖରେ ଲୋକମାନେ ଏଠି 10 ଟଙ୍କିଆ ପ୍ୟାକେଟରେ ସବଜି ବିକନ୍ତି, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ। ଯାହା ବି କିଣିବେ 10 ଟଙ୍କା। ଆଉ ଏଠି ଇଭିନିଂରେ ଏ ରେଲୱେ ଷ୍ଟେସନରେ ବହୁତ ଭିଡ଼। Not only A railway station, ଚେନ୍ନାଇରେ ଯଦି ଆପଣ ଇଭିନିଂରେ ଟ୍ରେନରେ ବୁଲିବାକୁ ଚାହୁଁଛନ୍ତି, ତ ଏଠି ଆପଣଙ୍କୁ ଭିଡ଼ ସହିବାକୁ ପଡ଼ିବ। ତ ମୁଁ ଏଠି 10 ମିନିଟ୍ ଲାଇନ୍ରେ ଲଗେଇ ମୋତେ ଏବେ ଏଠି ଟିକେଟ୍ ମିଳିଗଲା। ଆଉ ଡେରି ନକରି ମୁଁ ଏବେ ଚାଲିଲି ଟି ନଗର। ଫାଇନାଲି 5 ମିନିଟ୍ ୱେଟ୍ କରିବା ପରେ ଆମ ଟ୍ରେନ୍ ଆସିକି ପହଞ୍ଚିଗଲା। ଆଉ ଏଠି ପ୍ରତି 5ରୁ 10 ମିନିଟ୍ ଭିତରେ ଆପଣଙ୍କୁ ଗୋଟେ ଲେଖା ଲୋକାଲ୍ ଟ୍ରେନ୍ ମିଳିବ। ଆଉ ଯୁଆଡ଼େ ବି ଆପଣ ଏ ଚେନ୍ନାଇର ଏଣ୍ଟାୟାର ଭିତରେ ଯୁଆଡ଼େ ଯିବାକୁ ଚାହିଁବେ, ଟ୍ରେନ୍ର ଫ୍ୟାସିଲିଟି ଏଠି ବହୁତ ଭଲ। ବଟ୍ ଗୋଟେ କଥା, ଏଠି ଇଭିନିଂରେ ଆଉ ମର୍ଣ୍ଣିଂ ଟାଇମ୍ରେ ବି, ମର୍ଣ୍ଣିଂ 7 ଟୁ 8 ୟା ଫିର୍ ଇଭିନିଂ ଆପ୍ରୋକ୍ସିମେଟଲି 5 ଟୁ ରାତି 9ଟା ଯାଏଁ ବହୁତ ଭିଡ଼ ରହେ। ତ ଫାଇନାଲି ଆମେ ଏଠି ଆସିକି ମାର୍କେଟରେ ପହଞ୍ଚିଗଲୁ। ଆଉ ମାର୍କେଟ ଦେଖନ୍ତୁ, ବହୁତ ବଡ଼ ମାର୍କେଟ। ଆଉ ଏଠି ଦେଖି ଜାଣିପାରୁଥିବେ କି ଯେତେବେଳେ ଇଭିନିଂରେ ଆପଣମାନେ ଏଠି ଆସିବେ, ଯେମିତି ଲାଗିବ କ'ଣ ମେଳା ଚାଲିଛି। ବହୁତ ବଡ଼ ମାର୍କେଟ ଏଠି, ଆଉ ଲୋକମାନଙ୍କର ଘୋଘା ଆଉ ଲୋକମାନଙ୍କର ଭିଡ଼ ଏଠି ସଦାବେଳେ ଲାଗି ରହିଥାଏ। ଏଇ ଦେଖନ୍ତୁ, ଆମର ଆସିଲା ବେଳେ ମୋତେ ଏଇ ଗଣପତି ବାବାଙ୍କର ମନ୍ଦିର ଦେଖା ହେଇଗଲା। ତ ଯେତେବେଳେ ମୁଁ ଆସେ, ଏଠୁ ଦର୍ଶନ କରେ। ଏଠି ବହୁତ ଛୋଟ ମନ୍ଦିରଟି, ବଟ୍ ହେଲେ ବହୁତ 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 ଭଲ ଲାଗେ। ତ ଦେଖନ୍ତୁ, ଏଇ ମାର୍କେଟରେ ଆପଣଙ୍କୁ ସବୁ କିଛି ମିଳିବ, ଲେଡ଼ିସ୍ ଆଇଟମ୍ଠୁ ଆରମ୍ଭ କରିକି ବଏଜ୍ ଆଇଟମ୍, ସୁଠୁ ଆରମ୍ଭ କରିକି ସ୍ଲିପର୍ ଯାଏଁ, ବେଲ୍ଟରୁ ଆରମ୍ଭ କରି ଘରକରଣା ସବୁ ଜିନିଷ, ସବୁ ଜିନିଷ ଆଫୋର୍ଡେବଲ୍ ପ୍ରାଇସ୍ରେ ଆଉ ବହୁତ ଚିପ୍ ପ୍ରାଇସ୍ଠୁ ଆରମ୍ଭ କରିକି ଏଠି ଭଲ ଭଲ ସୋରୁମ୍ ବି ଅଛି। ଏମିତି ନୁହଁ ଯେ ଖାଲି ଲୋକାଲ୍ ମାର୍କେଟ ମାନେ ଚିପ୍ ପ୍ରଡ଼କ୍ଟ ହିଁ ମିଳିବ ନା, ଶସ୍ତା ଆରମ୍ଭ କରିକି ମହଙ୍ଗା ଜିନିଷ ଯାଏଁ ସବୁ ଏଠି ମିଳିବ। ଆଉ ବହୁତ ସାରା ଖାଇବା ଜିନିଷ, ଲୋକାଲ୍ ଫୁଡ଼୍ ଏଠି ବହୁତ ସାରା ଏଠି ମାର୍କେଟରେ ମିଳେ। ତ ମୁଁ ଯେବେ ବି ଆସେ, ବହୁତ କିଛି ଖାଇବା ସହିତ ବହୁତ କିଛି କିଣିକି ଆଣିକି ନେଇକି ଯାଏ। ଏଇ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ଲାଗିଛି। ଆଉ ସୋରୁମ୍ ବି ବହୁତ ବଢ଼ିଆ ବଢ଼ିଆ ସୋରୁମ୍ ବି ଅଛି। ଏଇ ଦେଖନ୍ତୁ, ଜୁଏଲାରୀର ପୁରା ଭଣ୍ଡାରା। ମାନେ ଲେଡ଼ିଜ୍ଙ୍କର ଆଇଟମ୍ ଏଠି ବହୁତ ମିଳେ, ଆଉ ଖାସ କରି ଜୁଏଲାରୀର ଗୋଟେ ଗୋଟେ ସୋରୁମ୍ ତ ଓନ୍ଲି ଜୁଏଲାରୀ ପାଇଁ ହିଁ ଅଛି। ଏଇ ଦେଖନ୍ତୁ, ଏ ଯେଉଁ ସୋରୁମ୍ଟି, ଏଠି ଓନ୍ଲି କେବଳ ଆପଣଙ୍କ ଝିଅମାନଙ୍କର ଜୁଏଲାରୀ ହିଁ ମିଳିବ। ଜୁଏଲାରୀରେ ଦୋକାନ ଭରା ପଡ଼ିଛି ଏ ସୋରୁମ୍। ଆଉ ଭିଡ଼ ବି ବହୁତ ଭିଡ଼ ଲାଗିଛି ବି। ଇଭିନିଂରେ ତ ଏଠି ପ୍ରବଳ ଭିଡ଼ ହେବ। ଏଇ ଦେଖନ୍ତୁ, ମୋତେ ଏଠି କ'ଣ ମିଳିଲା। ଏଠି ମୋତେ ମିଳିଲା ଛିପକଲି, ତା ସହିତ ମିଳିଲା ଏଠି ଧଣ୍ଡ ସାପ। ଦେଖନ୍ତୁ, ଏଠି ଧଣ୍ଡ ସାପ ମୋତେ ମିଳିଲା। ପିଲାବେଳେ ଆମେ ଖେଳୁଥିଲେ ନା। ସବୁ ଜିନିଷ ଏଠି ଏଇ ମାର୍କେଟରେ ଆପଣମାନେ ଏଠି ପାଇପାରିବେ। ଛାଡ଼, ଆମର ଏଠି କିଛି ନେବାର ନାହିଁ। ଚାଲ ଆମେ ଯିବା ସୁ ମାର୍କେଟ। ଦେଖନ୍ତୁ, କେତେ ଭେରାଇଟିର ମସ୍ତ ମସ୍ତ ସୁ ଲାଗିଛି। ବିଲକୁଲ ବି ଏତେ ହାଇ ପ୍ରାଇସ୍ ନୁହେଁ। ଆପଣଙ୍କ ରେଞ୍ଜ ଅନୁସାରେ ଏଠି ଆପଣଙ୍କୁ ଯେତେ ଟଙ୍କାର ସୁ ଦରକାର, ମାନେ 200 ଟଙ୍କାର ଆରମ୍ଭ କରିକି 2000, 4000, 10,000 ପର୍ଯ୍ୟନ୍ତ ବି ସୁ ଆପଣ ଏଠି ମିଳିବ। ଆଉ ଭଲ ସୋରୁମ୍, ବହୁତ ଭଲ ଭଲ ଜିନିଷ ମିଳେ। ମୁଁ ଏଠି ଗୋଟେ ହଳ ସୁ ନେଲି ଆଉ ମଉସାଙ୍କ କତିରେ ବିଲିଂ କଲି। ଆଉ ବିଲିଂ କରି ଚାଲ ଏବେ ଯିବା ନେକ୍ସଟ ସପ୍କୁ, ସେଠି ବି କିଛି କିଣାକିଣି କରିବାର ଅଛି। ଟିକେ ବାର୍ଗେନିଂ କରିବାକୁ ଚେଷ୍ଟା କରିଥିଲି, ମଉସା କହିଲେ ନାଇଁ, ଫିକ୍ସ ପ୍ରାଇସ୍, ପୁରା ଡିସକାଉଣ୍ଟ ସହିତ ଅଛି। ଛାଡ଼, ଆମେ ସୁ ନେଇ ଯିବା ଗୋଟେ ନୂଆ ଦୋକାନକୁ। ତା ପୂର୍ବରୁ ଗଲା ପୂର୍ବରୁ ମୋତେ ଭୋକ ଲାଗିଲା। ମୁଁ ଏଠି ଖାଇନେଲି କୋବି ପକୋଡ଼ା, ତା ସହିତ ମିନି ସମୋସା।
ଦେଖନ୍ତୁ, ଆମ ଟ୍ରେନରେ ଯେମିତି ସମୋସା ମିଳେ, ସେଇଭଳିଆ ସମୋସା। ବେଶୀ ଖାଇଲେ ଝାଡ଼ା ହେବାଟା ସୁନିଶ୍ଚିତ। ତାପରେ କିଛି ଫ୍ରୁଟ୍ସ ନେଇନେଲି ଆଉ ମୋତେ ବହୁତ ଜୋରେ ଶୋଷ ଲାଗିଲା। ଏବେ ଚାଲିଲି ଆଖୁ ରସ ପିଇବାକୁ। ବାହ, ଭାଇଙ୍କର ସେ ଲେମ୍ବୁ ଆଉ ବିଟ ଲୁଣ ଦିଆ ଆଖୁ ରସ ପିଇକି ମନ ପୁରା ଶାନ୍ତି ହେଇଗଲା। ଆଉ ଲାଷ୍ଟରେ ଆସିଲା ବେଳେ ଗୋଟେ ମସ୍ତ ଶାଢ଼ୀ ସୋରୁମ୍ ଦେଖିଲି ଆଉ ଡିସାଇଡ଼୍ କଲି, ଯେବେ ବି ନେକ୍ସଟ ଟାଇମ୍ ଘରକୁ ଯିବି, ମାଆଙ୍କ ପାଇଁ ଏଠୁ ଶାଢ଼ୀ କିଣିକି ସିଓର ନେବି। ତ ଛାଡ଼, ସପିଂ ଆମର ସରିଗଲା। ଏବେ ମୁଁ ଚାଲିଲି ଘରକୁ। ଘରକୁ ଯିବା ପୂର୍ବରୁ ମୋତେ ଟ୍ରେନରେ ଯିବାକୁ ପଡ଼ିବ। ତା ପୂର୍ବରୁ ଦେଖନ୍ତୁ, ଏଠି ଗୋଟେ ମସ୍ତ ବ୍ରିଜଟିଏ ଅଛି, ଯେଉଁଠିକି ବହୁତ ସାରା ଲୋକ ଏଠି ଆସନ୍ତି ଓନ୍ଲି ଫଟୋ ଉଠାଇବା ପାଇଁ, ଭିଡ଼ିଓ ବନେଇବା ପାଇଁ। ମୁଁ ବି ଆଉ ଛାଡ଼ିବାର ନାହିଁ, ଦୁଇ ତିନିଟା ମସ୍ତ ମସ୍ତ ଫଟୋ ଉଠାଇ ନେଲି। ଏଟା ବହୁତ ହେଇଗଲା ଫଟୋ ଉଠିବା। ଟାଇମ୍ ବି ଆସି ରାତି 9:30 ହେଲାଣି। ଚାଲ, ଏବେ ଯିବା ଘରକୁ। ଫାଇନାଲି ଆମ ଟ୍ରେନ୍ ଆସି ପହଞ୍ଚିଗଲା। ଆଉ ରାତି 9:30ରେ ଭିଡ଼ ଦେଖନ୍ତୁ, ଭିଡ଼ ବିଲକୁଲ ବି କମିନି, ସେମ୍ ଭିଡ଼। 10ଟା 10:30 ଏମିତି ଭିଡ଼ ଏଠି ରହିବ। ତାପରେ ରାତି 11ଟା 12ଟା ଯାଏଁ ଲାଷ୍ଟ ଟ୍ରେନ୍ ଥାଏ, ସେତେବେଳେ ଟିକେ କମିଯାଇଥାଏ। ବଟ୍ କାହିଁକିନା ଅଫିସିଆଲି ଲୋକ ଆଉ ଯେଉଁମାନେ ଡ୍ୟୁଟି ସାରି ଘରକୁ ଫେରିଥାନ୍ତି, ବହୁତ ଭିଡ଼ ଥାଏ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମୋ ରୁମ୍ ଗଳିରେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ନିଶ୍ଚିନ୍ତ କହିବେ। ଭିଡ଼ିଓଟି ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମହାକାଲ।